ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to back Deniz interview. So friends, ମୁଁ ଏଇଆ ହିଁ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହି ଆସିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ କେବେ ହେଲେ ସ୍କିପ୍ କରନ୍ତୁ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲ୍ ତ ବହୁତ ଛୋଟ, ଜାଣିଛନ୍ତି ଭାଇର ଚ୍ୟାନେଲ୍ର କେମିତି ବଡ଼ କରିବେ ତ ଆପଣଙ୍କ ହାତରେ ମୁଁ ଛାଡ଼ି ଦେଇଛି। ତ ଭାଇର ଚ୍ୟାନେଲ୍ ପୁରା ବଡ଼ କରନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଷ୍ଟାର୍ଟିଂ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏତିକି ରିକ୍ୱେଷ୍ଟ କରୁଛି। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା। ମାନେ welcome to back Deniz interview. So friends, finally ଦେଖନ୍ତୁ, ଆମେ ଯେଉଁ ମୂର୍ତ୍ତି ସେଣ୍ଟରରେ ରହିଥାଉ, ଅଧିକା ମୂର୍ତ୍ତି ହେଉଛି ଯେଉଁ ସେଣ୍ଟର ଜାଗାରେ, ତ ଦେଖିଲେ କୋଭଳି ରହିଛି। ମାନେ ଗୋଟେଟା ହେବ ଯେଉଁ ଗଜଲକ୍ଷ୍ମୀ ମୂର୍ତ୍ତି ଅଛି, ଏଇଟା ହେବ ପଦ୍ମ ଫୁଲର। ଆଉ ଏସବୁ ହାତୀ ମୁଣ୍ଡ ରହିବ। ଦେଖନ୍ତୁ, ୱାନ୍ ତିନି ତିନି ଛଅଟା, ଛଅ ଛଅ ପିସ୍ ହାତୀ ମୁଣ୍ଡ ରହିବ। ଆଉ ଇଏ ନଡ଼ାରେ ଗୋଡ଼ ହାତ ସବୁ କରାଯାଇଛି। ମୂର୍ତ୍ତିର ହାଇଟ୍ ଆସିବ 4ରୁ 5 ଫୁଟ, କିନ୍ତୁ ପଛ ବଡ଼ ଫ୍ଲେକ୍ସ ମିଶାଇଲେ 9ରୁ 10 ଫୁଟ ହେଇଯିବ ଆରାମରେ। ତ ଦେଖନ୍ତୁ, ଏତିକିରେ ଓଜନ ଆମେ ମାନେ ଅଛୁ, ଫ୍ରେମ୍କୁ ହଲେଇବାଟା ମହାକଷ୍ଟ। ବହୁତ ଟାଇଟ୍ର ସହିତ ହେଇଛି ମୂର୍ତ୍ତି। ଆଉ ଭିଡ଼ିଓକୁ ଜମା ହେଲେ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏତିକି ମୋ କଥା ମାନନ୍ତୁ ଭାଇ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବଢ଼ିଆ ହେବ। ଆଉ ସବୁ ଜିନିଷ ସୁତୁଲି ରଖାଯାଇଛି ଏଇଟା ଦେଖନ୍ତୁ, ସୁତୁଲି ରଖାଯାଇଛି, ନଡ଼ା ବି ରଖାଯାଇଛି। ଏଠୁ ନଡ଼ା ଆସୁଛି, ତାପରେ ଏଠି ମୂର୍ତ୍ତି ବନାଯାଉଛି। ତ ଦେଖନ୍ତୁ, କେତେ କେଡ଼େ ବଡ଼ ମୂର୍ତ୍ତି ହେବ। ଯେତେବେଳେ ମାଟି ମାରିଦେବେ, କେତେ ବଢ଼ିଆ ଲାଗିବ ମୂର୍ତ୍ତିଟା। ଆଉ ମାନେ ମସ୍ତ ରହିଛି ମୂର୍ତ୍ତିର କମାଲ। ଆହୁରି ବି କାମ ହେଇନି, ଏରା ସବୁ ହବ କାମ। ଆଜି ଅଳ୍ପ କାମ ହେଇଛି, ଆଗକୁ ହବ କାମ। ଆହୁରି ବି ଜିନିଷ ରଖାଯାଇଛି ସେପଟେ। ମାନେ ଦେଖନ୍ତୁ, ଏଇଟା ହାତ ଲାଗିନି, ଆହୁରି ହାତ ଲାଗିବ। ମାନେ ବହୁତ ଜିନିଷ ଏମିତି ଲାଗିବ ପୁରା। ଦେଖନ୍ତୁ, ହାତ ଫାତ ସବୁ ଜିନିଷ ଲାଗିବ। ଆଉ ହାତୀ ରହିଛି 6 ପିସ୍। ଉପରେ ଏଇଟା କ'ଣ ଗୋଟେ କି ଷ୍ଟାଇଲ୍ ମୁଣ୍ଡଟା ଗୋଟେ ହବ ବୋଧେ ଦେଇଛନ୍ତି। ଆଉ ତ ବଢ଼ିଆ ଲାଗିବ ମୂର୍ତ୍ତି। ଆଉ ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଆଗକୁ ନିଅନ୍ତୁ। ଛୋଟ ଚ୍ୟାନେଲ୍ ତ ଭାଇର ବହୁତ। ନଡ଼ା ଫଡ଼ା ଏଠି ରଖାଯାଇଛି। ଆପଣଙ୍କ ସପୋର୍ଟ ଏମିତି ଲାଗିଥାଉ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆସିକି ମାନେ ଯେଉଁ ମୂର୍ତ୍ତି ଭାଇମାନେ ଯେଉଁ ଦେଖୁଛନ୍ତି, ଯଦି ଚାହୁଁଛନ୍ତି ବାନ୍ଧିବା ପାଇଁ, କେମିତି କ'ଣ ବାନ୍ଧା ହେବା ପାଇଁ ଦେଖିବା ପାଇଁ, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କେମିତି ନଡ଼ା ବାନ୍ଧିବେ, ତ ଆମକୁ କମେଣ୍ଟ କରନ୍ତୁ। ମୁଁ ଟାଇମ୍ ବାହାର କରିକି ଏଠାକୁ ଆସିଲେ ନଡ଼ା ବାନ୍ଧିବା ଟାଇମ୍ରେ ମୁଁ ଭିଡ଼ିଓ କରିବି। ତ ମୁଁ ଯେତେବେଳେ ଆସୁଛି, ନଡ଼ା ବାନ୍ଧା ସରିଯାଉଛି। ଭିଡ଼ିଓ ମୁଁ ତଥାପି କରିକିନି ଯୋଗାଉଛି ଆପଣମାନଙ୍କ ପାଇଁ କେତେ ଖରାରେ। ଆହୁରି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। Welcome to back Deniz interview. So friends, ଦେଖନ୍ତୁ ଲକ୍ଷ୍ମୀ ମୂର୍ତ୍ତିର ଯେଉଁ ମାନେ ନଡ଼ା ଷ୍ଟାଇଲଟା କେମିତି କ'ଣ ରହିଛି। ଆଉ ମୂର୍ତ୍ତିର ତ ଡିଜାଇନ୍ ଚେଞ୍ଜ ହେବ କେତେବେଳେ ନା ଯେତେବେଳେ ମାଟି ମାରା ସରିଯିବ, ସେତେବେଳେ ଡିଜାଇନ୍ ଚେଞ୍ଜିଂ ହେଇଯିବ। ତ ଏଇନେ ଖାଲି ମାନେ ନଡ଼ା ଯେଉଁ ଫ୍ଲେକ୍ସଟା ବାନ୍ଧା ଯାଇଛି, ସେ ଡିଜାଇନଟା କେମିତି ହେଇଛି ମୁଁ ଦେଖାଉଛି। ତ ଲକ୍ଷ୍ମୀ ଠାକୁରର ବାହନ ପେଚା ଆଉ ହାତୀ, ତ ସେଟା ହେବ କେତେବେଳେ ନା ଯେତେବେଳେ ଅଲରେଡ଼ି ତ ହାତୀ ଦୁଇ ସାଇଡ଼୍ରେ ଅଛନ୍ତି ଦୁଇଟା, ଆଉ ଲକ୍ଷ୍ମୀ ଠାକୁରଙ୍କର ପେଚା ସେଟା ହେବ ୟା ପରେ। ତ ଦେଖନ୍ତୁ, ଆରେ ମୂର୍ତ୍ତିର ହାଇଟ୍ ଆସିଯିବ 7ରୁ 8 ଫୁଟ। ଆଉ ଏଇଟା ରଖାଯାଇଛି, ମାନେ ମାଟିରେ ମିଶାଯିବ। ମାଟିରେ ମିଶେଇକି ମାରିଲେ ବହୁତ ହାଲକା ହେବ ମୂର୍ତ୍ତି। ଆଉ ସେ ତଳେ ଯେଉଁ ନଡ଼ା ରଖାଯାଇଛି, ପଛପଟେ ଛାମ୍ପୁଣି ଷ୍ଟାଇଲ୍ର ଗୋଟେ କରାଯିବ, ଦିଆଯିବ। ଆଉ ଦେଖନ୍ତୁ, କମ୍ ମାଟି ଖର୍ଚ୍ଚ ହେବ ବୋଲି ସବୁ ମାନେ ହାତୀର ଆଉ କେତେ ମୋଟା କରାଯାଇଛି, ମାନେ ପୁରା ଅଲରେଡ଼ି ସୁତୁଲିର ଆଉ ନଡ଼ାର ସହିତ କରାଯାଇଛି। ଆଉ ପଛପଟେ ଡିଜାଇନ୍ ସବୁ ତ ଯେତେ ଛାଞ୍ଚ ମୂର୍ତ୍ତି ସବୁ, ଯେଉଁ ଛାଞ୍ଚ ମୂର୍ତ୍ତି ସରି, ଯେଉଁ ମାନେ ଲେଡ଼ିଜ୍ ଷ୍ଟାଇଲ୍, ମାନେ ଯେଉଁଟା ମୁଣ୍ଡଟା ଫେସ୍ ରହୁଛି, ସେଟା ସବୁ ଛାଞ୍ଚ ଲାଗିବ। ଆଉ ବନା ମୁଣ୍ଡ ତ କମ୍ ଆସୁଛି, କାହିଁକିନା ବନେଇଲେ ମୁଣ୍ଡ ଦେହ ସହିତ କିଛି ଚେଞ୍ଜିଂ ରହିବନି, ସେଥିପାଇଁ ରହିବ। ଆଉ ଏଇଟା ସେଥିପାଇଁ ନଡ଼ାର ଖାଲି ରହିଛି। ଆଉ ଫ୍ରେମ୍ଟା ଦେଖନ୍ତୁ କେତେ ବଡ଼ ରହିଛି। ଆଉ ଇଏ ତ ରହିଛି ଯେଉଁ ହାତୀ ସେଟା। ଆଉ ମୂର୍ତ୍ତି ପୁରା ମାନେ ଲୁକିଂ ଚେଞ୍ଜ, ଯେତେବେଳେ ମାଟି ମାରାଯିବ ସେତେବେଳେ ଲୁକିଂ ଚେଞ୍ଜ ହେଇଯିବ। ଆଉ ଏପଟେ ପାଣି ରଖାଯାଇଛି, ସେଟା ମାଟି ଜିନିଷ ସବୁ ଅଛି। ଆଉ ଏଇଟା ଅଛି ତଳେ ନଡ଼ା ଫଡ଼ା। ଆଉ ମାନେ ମୂର୍ତ୍ତିର ପୁରା ଦେଖ ଲୁକିଂ ଚେଞ୍ଜ ଆସିବ ଯେତେବେଳେ ମାନେ ମାଟି ମାରାଯିବ, ସେତେବେଳେ ପୁରା ଲୁକିଂ ଚେଞ୍ଜ। ଆଉ ଚ୍ୟାନେଲ୍ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।